କ'ଣ ପାଇଁକି ଏଇଟା ମ୍ୟାଣ୍ଡେଟରୀ କରାଯାଇ ନାହିଁ ଆଜିକା ଡେଟ୍ରେ CC camera every school, ସେ ଚାହେ ଗଭର୍ଣ୍ଣମେଣ୍ଟ ହଉ, ସେ ଚାହେ ପ୍ରାଇଭେଟ୍ ହଉ, ଏଭ୍ରି ସ୍କୁଲରେ କ'ଣ ପାଇଁକି ଆମର CC camera ଲଗାଯାଇନି? I have a strong question for our government. ଆଜିକା ଡେଟ୍ରେ ସେଇ ଯେଉଁ ଛୁଆଟି ଆସିକି ଯେଉଁ ଭଳିଆ କମ୍ପ୍ଲେନ୍ କରିଛି ମିଡ଼ିଆ ଆଗରେ, କମ୍ପ୍ଲେନ୍ କରିବାର ଗୋଟେ ପ୍ରୋସେସ୍ ଥାଏ, କମ୍ପ୍ଲେନ୍ କରିବାର ଗୋଟେ ଶୈଳୀ ଥାଏ, କେଉଁ ଲାଙ୍ଗୁଏଜ୍ ୟୁଜ୍ କରିବ। ସେ ଯେଉଁ ଲାଙ୍ଗୁଏଜ୍ରେ, ଯେଉଁ ବ୍ୟବହାରରେ କଥାବାର୍ତ୍ତା କରୁଛି, this is not a right way of a particular ମାନେ ଗୁଡ୍ ଷ୍ଟୁଡେଣ୍ଟ। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ରଥମେ ମୁଁ ଏଇ ନ୍ୟୁଜ୍ଟା ଯେତେବେଳେ ଦେଖିଲି, ମୋତେ ତ ମୁଁ ଜାଣିଛି କି ଏଇ ନ୍ୟୁଜ୍ଟା ଆଜି ନହେଲେ କାଲିକି ବାହାରିବ। ତ ପ୍ରଥମ ଜିନିଷ ହେଉଛି, ବର୍ତ୍ତମାନ ଟାଇମ୍ରେ ଯେଉଁ ଆମର ଯେତିକି ଆମ ଟିଚର୍ ମାନେ ଅଛନ୍ତି, ମୁଁ ଯେତିକି ଏଠି ଆମ ଘର ପାଖରେ ଯେତିକି ସ୍କୁଲ ଦେଖିଛି, ସେ ଜାଗାରେ ସ୍କୁଲରେ ଟିଚର୍ ମାନେ ଏଫିସିଏନ୍ସି ତାଙ୍କର ସେତିକି ନାହିଁ ପଢ଼େଇବାର, ନା ତାଙ୍କର ଗୋଟେ ଡିସିପ୍ଲିନ୍ ଅଛି, ନା ସେମାନେ ପଙ୍କ୍ଚୁଆଲିଟି ମେଣ୍ଟେନ୍ କରୁଛନ୍ତି, ନା ସେମାନେ ଗୋଟେ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରୁଛନ୍ତି। ଏସବୁ ଜିନିଷ ହେଉଛି। ସେ ଜାଗାରେ ସପୋଜ୍ ମୁଁ ଯିବି ଏବେ ଗୋଟେ କମ୍ପ୍ଲେନ୍ କରିବାକୁ ଯିବି, but what is the proof? I have no proof. ଯେଉଁଥିପାଇଁ କି ମୋର ଗୋଟିଏ କୋଶ୍ଚିନ୍ ଆମର ସରକାରଙ୍କ ପାଖରେ ଏଇଟା ରହିବ, କ'ଣ ପାଇଁକି ଏଇଟା ମ୍ୟାଣ୍ଡେଟରୀ କରାଯାଇ ନାହିଁ ଆଜିକା ଡେଟ୍ରେ CC camera every school, ସେ ଚାହେ ଗଭର୍ଣ୍ଣମେଣ୍ଟ ହଉ, ସେ ଚାହେ ପ୍ରାଇଭେଟ୍ ହଉ, ଏଭ୍ରି ସ୍କୁଲରେ କ'ଣ ପାଇଁକି ଆମର CC camera ଲଗାଯାଇନି? I have a strong question for our government. କାହିଁକି ନା ଆଜିକା ଡେଟ୍ରେ ସପୋଜ୍ ମୁଁ ଯାଇକି ମୁଁ ଆମ ଛୁଆ ସେମାନେ ଆଜିକା ଡେଟ୍ରେ ସେମାନେ ମାନିବେନି, କାହିଁକିନା ସପୋଜ୍ ଆମେ ପୋଲିସରେ କେସ୍ଟା ଦେବା, ସେ ଜାଗାରେ ପ୍ରମାଣ କେମିତି କରିବା କି ଛୁଆ ଭୁଲ କହୁଛି କି ଟିଚର ଭୁଲ କହୁଛି? ବେଳେବେଳେ ବି ଗୋଟେ ଗୋଟେ ଛୁଆମାନେ ଗୋଟେ ପଙ୍ଗତ ଭଳିଆ ଯାଇକି ଗୋଟେ ମଜା ମଜଲିସ କରିକି ବଦମାସ ଛୁଆ ବି ଅଛନ୍ତି। I agreed କି ବଦମାସ ଛୁଆ ଅଛନ୍ତି, ସେମାନେ ଟିଚରମାନଙ୍କୁ ବି ଫସେଇ ଦିଅନ୍ତି। ତ ଏସବୁକୁ ଆଭଏଡ଼ କରିବା ପାଇଁ ବର୍ତ୍ତମାନ ଟାଇମ୍ରେ it should be mandatory CC camera in every schools and colleges, so that କି ଆମେ ସେଟାକୁ ଟ୍ରାକ୍ କରିପାରିବା, ପାଠପଢ଼ାଟା ପ୍ରପର୍ ହେଉଛି କି ନାହିଁ, ଇନ୍ ଟାଇମ୍ରେ ସ୍କୁଲ ଟିଚର୍ ମାନେ ଆସୁଛନ୍ତି କି ନାହିଁ, ସେମାନେ ପ୍ରପର୍ ପଢ଼ାଉଛନ୍ତି କି ନାହିଁ, ତାଙ୍କର ପୁରା ପଢ଼େଇବା ଶୈଳୀକୁ କ୍ୟାପଚର୍ କରାଯିବ। ଆଣ୍ଡ ଆଉ ଗୋଟେ ଜିନିଷ, ଯେଉଁ ସେ ଷ୍ଟୁଡେଣ୍ଟ ମାନେ ଆଜିକା ଡେଟ୍ରେ କମ୍ପ୍ଲେନ୍ କରୁଛନ୍ତି କି ମ୍ୟାଡ଼ାମ୍ ଆସୁଛନ୍ତି, ଆମର ଟିଚର୍ ଆସୁଛନ୍ତି ସ୍କୁଲକୁ, ସେ ମୋବାଇଲ ଧରିକି ଦେଖୁଛନ୍ତି। କ'ଣ ପାଇଁ କି ମୋବାଇଲ ସେମାନେ ଧରୁଛନ୍ତି? ମୋବାଇଲ ତ ଏତେ ନେସେସରି ନୁହଁ ନା ସ୍କୁଲରେ ପାଠ ପଢ଼ିଲା ଟାଇମ୍ରେ। Why it's necessary? କାରଣ ବର୍ତ୍ତମାନ ଟାଇମ୍ରେ ତୁମେ ପାଠ ପଢ଼ିବାକୁ ଯାଉଛ, ପିଲାମାନଙ୍କୁ କିଛି ଶିକ୍ଷା ଦେବାକୁ ଯାଉଛ, ଏଇଟା ଗୋଟେ ତୁମ ଘର ନୁହଁ ଯେ ଘରେ ତୁମେ ହୋମ୍ ଟ୍ୟୁଟର ଡାକିକି ବସିଛ। ସେଠି ପିଲା 10ଟା ପିଲା ବସିଥିବେ, ତୁମେ ତାଙ୍କ ଆଗରେ ଗୋଟେ ତୁମେ ତୁମର ଇଜ୍ଜତ ମାନ ସମ୍ମାନଟା ସେଇଭଳିଆ ଶିକ୍ଷକର ରଖିଲେ ତୁମକୁ ପିଲାମାନେ ସେଇଭଳିଆ ସମ୍ମାନ ଦେବେ। ତୁମେ ଏଭଳିଆ କୋଶ୍ଚିନ୍ କାହିଁକି ଆଜି ଆସିଲା? ଏଇଟା ଗୋଟେ ପୁରା ଶିକ୍ଷକ ସମାଜ ପାଇଁ, କିଛିଟା ଶିକ୍ଷକ ମାନେ, ମୁଁ ସବୁ ଶିକ୍ଷକମାନଙ୍କୁ ଦୋଷ ଦେଉନି, କିଛିଟା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଆଜି ସବୁ ଲୋକମାନେ, ଯେଉଁଟା ଲାଷ୍ଟ ଟାଇମ୍ କହିଥିଲି, ସବୁ ଲୋକମାନେ ଆଜିକାଲି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦୋଷ ଦେଉଛନ୍ତି। କାରଣ ଯଦି ଆଜିକା ଡେଟ୍ରେ ଗୋଟେ ପିଲା, ସିଏ ନର୍ମାଲ, ସେ ଗୋଟେ କ୍ଲାସ୍ 8ର ପିଲା, ସେ ଯେଉଁଭଳିଆ ଭାଷା କହୁଛି, ସେଥିରୁ ତ ଜଣାପଡ଼ୁଛି କି ସେ ପିଲାର ପାଠପଢ଼ା କେତିକି ଥିବ। ପାଠ ପଢ଼ିବାର ଶୈଳୀରୁ ଜଣାପଡ଼ିଯାଏ କି ପିଲାର ବ୍ୟବହାର, ମାନେ ବ୍ୟବହାରରୁ ଜଣାପଡ଼ିଯାଏ ପିଲାର ପାଠପଢ଼ା କେମିତି। ସେ ଯେଉଁଭଳିଆ ବ୍ୟବହାର କରୁଛି, ଠିକ୍ ଅଛି, ଆମକୁ ଗୋଟେ ମୋ ପଏଣ୍ଟ ରଖିବାର ଗୋଟେ ଟାଇମ୍ ଥାଏ, ଗୋଟେ ସିଚୁଏସନ୍ ଥାଏ, ମୁଁ କେଉଁ ଭାଷାରେ ଗୋଟେ ଟିଚରଙ୍କ ନାଁରେ କମ୍ପ୍ଲେନ୍ଟା କରିବି। ବଟ୍ ତା ମାନେ ନୁହଁ କି ପବ୍ଲିକାଲି ଗୋଟେ ଟିଚର ନାଁରେ ସେ ଯେଉଁଭଳିଆ ସେ ଛୋଟ ଛୁଆ ହେଇକି ବର୍ତ୍ତମାନ ଠାରୁ ଏତେ ଆଗ୍ରେସିଭ୍ ହେଇକି ଟିଚର ନାଁରେ ଏଭଳିଆ ବଦମାସି ଟାଇପ୍ର କଥାବାର୍ତ୍ତା କରିକି ଏଭଳିଆ ସେମାନେ କମ୍ପ୍ଲେନ୍ ରେଜ୍ କରୁଛନ୍ତି। ଆଉ ତାଙ୍କ ସହିତ ଆଜିକା ଡେଟ୍ରେ ଯେଉଁ ଲୋକମାନେ ସେଠି ତାଙ୍କୁ ଉସ୍କେଇକି ଏସବୁ ଜିନିଷ, କାରଣ ଏଇଟା ଗୋଟେ ସାଧାରଣ ଷ୍ଟୁଡେଣ୍ଟର ମାଇଣ୍ଡର କଥା ନଥିବ, ମାନେ ନ୍ୟୁଜ୍ ରିପୋର୍ଟର, ମିଡ଼ିଆ ସମସ୍ତଙ୍କୁ ଡାକିବା, ତାଙ୍କୁ ଏଇଭଳିଆ ଉସ୍କେଇକି କହିବା, ତମେ ଲାଷ୍ଟରେ ସବୁ ଜାଗାରେ ଏସବୁ ଜିନିଷ କାହିଁକି ପଶଉଛ? ଯେଉଁ ସେଠି ଯୁବ ପିଲାମାନେ ଅଛନ୍ତି, ସେମାନେ ବି ଲାଷ୍ଟରେ ସେ ଛୋଟ ବୟସର ପିଲାମାନଙ୍କୁ ତାଙ୍କ ଦେହରେ ସାମିଲ କରିଦେଲେଣି। କ'ଣ ମିଳୁଛି ତମମାନଙ୍କୁ? ନିଜେ ତ ପାଠ ପଢ଼ିଲନି, ବେକାର ହେଲ, ନିଜର ବାପା ମାଆଙ୍କୁ ଖାତିରି କରୁନ ଆଜିକା ଡେଟ୍ରେ। ସେଇଭଳିଆ ସେ ଜାଗାରେ ଛୋଟ ପିଲାମାନେ ଯେଉଁମାନେ ଆମ ଦେଶର ଭବିଷ୍ୟତ, ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶାସନ କରିବାର ଅଧିକାର ଅଛି। ଯଦି ସେ ମାଡ଼ାମାରି କରୁଛନ୍ତି କି ପାଠ ପଢ଼େଇ ନାହାନ୍ତି, ଡେଫିନେଟଲି ମୁଁ ତାଙ୍କୁ କହିବି ସେଇଟା ତାଙ୍କର ଦୋଷ। କିନ୍ତୁ ଆଜିକା ଡେଟ୍ରେ ସେଇ ଯେଉଁ ଛୁଆଟି ଆସିକି ଯେଉଁ ଭଳିଆ କମ୍ପ୍ଲେନ୍ କରିଛି ମିଡ଼ିଆ ଆଗରେ, କମ୍ପ୍ଲେନ୍ କରିବାର ଗୋଟେ ପ୍ରୋସେସ୍ ଥାଏ, କମ୍ପ୍ଲେନ୍ କରିବାର ଗୋଟେ ଶୈଳୀ ଥାଏ, କେଉଁ ଲାଙ୍ଗୁଏଜ୍ ୟୁଜ୍ କରିବ। ସେ ଯେଉଁ ଲାଙ୍ଗୁଏଜ୍ରେ, ଯେଉଁ ବ୍ୟବହାରରେ କଥାବାର୍ତ୍ତା କରୁଛି, this is not a right way of a particular ମାନେ ଗୁଡ୍ ଷ୍ଟୁଡେଣ୍ଟ। ଗୋଟେ ଗୁଡ୍ ଷ୍ଟୁଡେଣ୍ଟର ଏଇଟା ଗୋଟେ ଲକ୍ଷଣ ନୁହଁ। ତେଣୁକରି ମୁଁ ତ ସେଇଆ କହିବି, ଏଇଟା ଗୋଟେ ଟାଇପ୍ର ଯେଉଁ ଭଳିଆ ଗୋଟେ ପ୍ଲାନିଂ କରାହେଉଛି, ୟା ଫିର୍ ଟିଚରକୁ ଫସାଇବା ପାଇଁ, ୟା ଫିର୍ ଷ୍ଟୁଡେଣ୍ଟମାନଙ୍କୁ କିଏ ଫସଉଛନ୍ତି ଏଇଭଳିଆ କାମ କରିବା ପାଇଁ, ସେଇଟା ଉପରେ ପ୍ରପର ଇନଭେଷ୍ଟିଗେସନ୍ ହଉ। I requested to our police, ସେଇ ଯେଉଁ ଆମର ମଞ୍ଚେଶ୍ୱର ଥାନାର ଯେଉଁ ପୋଲିସ ଷ୍ଟେସନ ଡିପାର୍ଟମେଣ୍ଟ ପୋଲିସ ଅଛନ୍ତି, ମୁଁ ତାଙ୍କୁ ପ୍ରପର ଇନଭେଷ୍ଟିଗେସନ୍ ହଉ, ଆଉ ଏଇସବୁ ଜିନିଷ ଅଲଗା ସ୍କୁଲ ମାନଙ୍କରେ ଏଇସବୁ ଜିନିଷ ଇସ୍ୟୁ ନ ଆସୁ, ସେଥିପାଇଁ କି I will request kindly to our honourable minister ଯେଉଁମାନେ ଆମର ଅଛନ୍ତି ଶିକ୍ଷା ବିଭାଗର, କି ପ୍ରତ୍ୟେକଟି ସ୍କୁଲ ମାନଙ୍କରେ ମ୍ୟାଣ୍ଡେଟରୀ କରାଯାଉ CC camera and ତା ସହିତ।
ମୋବାଇଲ ଯଦି ଆବଶ୍ୟକତା ନ ମାନେ ନାହିଁ, ମୋବାଇଲର ୟୁଜ୍ କରିବା ଅନ୍ୟ ମାନେ ସବୁ ସମୟରେ ଷ୍ଟୁଡେଣ୍ଟମାନଙ୍କ ସାମ୍ନାରେ କଥା ହେବା କ୍ଲାସ୍ ଟାଇମ୍ରେ, ଏସବୁ ଜିନିଷ ଟିକେ ଆଭଏଡ଼ କରନ୍ତୁ। ଯଦି କଥା ହେବାର ଅଛି, ବାହାରକୁ ଆସିକି ଆପଣ ଏକ୍ସକ୍ୟୁଜ୍ ମି କରିକି ବାହାରେ ଆସିକି କଥା ହୁଅନ୍ତୁ, ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କୁ ସେଇଟା ବେଶୀ ଇମ୍ପାକ୍ଟ ହେବନି। ଆଉ ଗୋଟେ ଜିନିଷ ହେଉଛି କି ବର୍ତ୍ତମାନ ଯେଉଁ ପିଲାମାନଙ୍କୁ ଆପଣ ଯେଉଁ ମରାମରି କରୁଛନ୍ତି, ବର୍ତ୍ତମାନ ମାଡ଼ ଉଠିଗଲାଣି। ଆପଣ ପିଲାମାନଙ୍କୁ ପନିସମେଣ୍ଟ ଅଲଗା ୱେରେ କରିବେ। ସେଇ ଜିନିଷ ପାଇଁ ଲାଷ୍ଟ ଟାଇମ୍ ମୁଁ କହିଥିଲି, କ'ଣ ପାଇଁକି ଆମର ସୁପରଭାଇଜ୍ କରାଯାଉ ନାହିଁ ଆଜିକା ଡେଟ୍ରେ? ଯଦି ଅଲଗା ଷ୍ଟେଟ୍ ମାନଙ୍କରେ ଆମର କଲେକ୍ଟର ଆସିକି ସୁପରଭାଇଜ୍ କରୁଛନ୍ତି, ଆମର ଶିକ୍ଷା ବିଭାଗର ମନ୍ତ୍ରୀ ଆସିକି ସୁପରଭାଇଜ୍ କରୁଛନ୍ତି, ଆମର ଷ୍ଟେଟ୍ର ମନ୍ତ୍ରୀ କ'ଣ ପାଇଁକି ଏଟାକୁ ସୁପରଭାଇଜ୍ କରୁନାହାନ୍ତି? I ଆଗ୍ରିଡ୍ କି ଆମ ସ୍କୁଲ, ଆମର ଓଡ଼ିଶାରେ ବହୁତ ସାରା ସ୍କୁଲ ଅଛି। ବହୁତ ସାରା ସ୍କୁଲ ମାନଙ୍କରେ ଇଟ୍ will take time କି ସୁପରଭାଇଜ୍ କରିବା ଟିକେ ଡିଫିକଲ୍ଟ, ବଟ୍ ତମେ ମାନେ କାହାକୁ ନା କାହାକୁ ତ ଏଟାକୁ ଦେବାକୁ ପଡ଼ିବ ନା, କିଏ ତ କିଏ ଜଣେ ଯାଇକି ସୁପରଭାଇଜ୍ କରିବାକୁ ପଡ଼ିବ କି ସ୍କୁଲରେ ଟିଚର ମାନେ ଷ୍ଟୁଡେଣ୍ଟମାନଙ୍କ ସହିତ କେଉଁ ଭଳିଆ ବିହେଭ୍ କରୁଛନ୍ତି, ଷ୍ଟୁଡେଣ୍ଟମାନଙ୍କୁ କେଉଁ କିଛି ମାନସିକ ଚାପରେ ଅଛନ୍ତି କି ନାହିଁ, ଷ୍ଟୁଡେଣ୍ଟ ମାନେ ସେ ତାଙ୍କର ସ୍କୁଲ, ପ୍ରତ୍ୟେକଟି ସ୍କୁଲ ମାନଙ୍କରେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଭଳିଆ ଫ୍ୟାସିଲିଟି ଅଛି ସେଇଟା ମିଳୁଛି କି ନାହିଁ, ସେଇଟା ସୁପରଭାଇଜ୍ କଲେ ତାର ଗୋଟେ ମନ୍ଥଲି ରିପୋର୍ଟ ଗୋଟେ ୟା ଫିର୍ କ୍ୱାର୍ଟରଲି ରିପୋର୍ଟ ଏଇ ଟାଇପ୍ର ଗୋଟେ ବାହାରେ କରିକି ସେଇଟା ଗଭର୍ଣ୍ଣମେଣ୍ଟକୁ ଶୋ କରାଯାଉ, ତା ଉପରେ ପ୍ରପର ପଦକ୍ଷେପ ନିଆଯାଉ, ଯେଉଁଥିରେ କି କାଲିକା ଡେଟ୍ରେ ଯାହା ବି ଆମର ଇସ୍ୟୁ ଅଛି ସେଇଟାକୁ ଆମେ ଟ୍ରାକ୍ କରିପାରିବା କି ହଁ, ଏଇ ସ୍କୁଲରେ ଏଇ ଇସ୍ୟୁ ଅଛି, ସେଇ ଜିନିଷଟାକୁ ସୁପରଭାଇଜ୍ କରିବା ଦରକାର। ଖାଲି ଏଇଟା ନୁହଁ କି ଆମେ ସବୁବେଳେ ପ୍ରତ୍ୟେକଟି ଟାଇମ୍ରେ ଆମେ ଆ ଦୋଷ ଦେଉଛେ, ତା ଦୋଷ ଦେଉଛେ। କ'ଣ ପାଇଁ? କ'ଣ ମାନେ ଆମମାନଙ୍କର ଏଇ କାନ୍ଦିବା ଗୁଣଟା ଆଜି ଯିବନି? କ'ଣ ସବୁବେଳେ ଆମେ ଖାଲି କାନ୍ଦୁଥିବା, ଆମର ଏଇଟା ହେଇଗଲା, ସିଏ କହୁଥିବ ଆମର ସେଟା ହେଇଗଲା, ସିଏ କହୁଥିବ ସେଟା, but what is the solution? ଏଇଟା ବର୍ତ୍ତମାନ ଟାଇମ୍ ଆସିଯାଇଛି, କାରଣ ଏଇ ଇସ୍ୟୁ ଉପରେ ମୁଁ ଲାଷ୍ଟ ଟାଇମ୍ ବି କହିଥିଲି, ତା ପୂର୍ବଥରକ ଆଉ ଗୋଟେ ବି ଇସ୍ୟୁ ହେଇଥିଲା, ସେଇ ବିଷୟରେ କହିଥିଲି। କ'ଣ ପାଇଁକି ଆ ଉପରେ ବର୍ତ୍ତମାନ ସୁଦ୍ଧା ବି କ'ଣ ପାଇଁ ଆମର ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଉନି? କ'ଣ ପାଇଁ ଆମର ଗଭର୍ଣ୍ଣମେଣ୍ଟ ଚୁପଚାପ ବସିଛି? କ'ଣ ତାଙ୍କୁ ଦେଖାଯାଉନି? ଆମେ ଯେତେବେଳେ କହୁଛେ ଆମ ଓଡ଼ିଶାକୁ ନେଇକି ଆମେ ଗର୍ବିତ ଆଜିକା ଡେଟ୍ରେ କି I am a proud Odia, ମୁଁ ଯେଉଁ ଜାଗା ଯାଏ, ତାହେଲେ ଆଜିକା ଡେଟ୍ରେ ମୋତେ କହିବାକୁ ଯାଉଛି, କାହିଁକିନା ଶିକ୍ଷାର ବର୍ତ୍ତମାନ ଏତେ ଲ୍ୟାକିଂ ହେଉଛି। ଯଦି ଆମର 25 ବର୍ଷ ଶାସନ ଟାଇମ୍ରେ ବହୁତ ଡେଭଲପମେଣ୍ଟ ହେଇ ଆସିଛି, ଗଭର୍ଣ୍ଣମେଣ୍ଟ ବହୁତ ଡେଭଲପମେଣ୍ଟ କରିଛି। I ଆଗ୍ରିଡ୍ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ରୁଲିଂ ଗଭର୍ଣ୍ଣମେଣ୍ଟ ଯିଏ ଏବେ କରୁଛନ୍ତି, ବହୁତ ବଢ଼ିଆ କରୁଛନ୍ତି, କିନ୍ତୁ ତାପରେ ବି ବହୁତ ସାରା ଜିନିଷ ଲ୍ୟାକିଂ ଅଛି, ଯେଉଁ ଲ୍ୟାକିଂକୁ ବର୍ତ୍ତମାନ ସିଏ ଏଇଟାକୁ ନଜରଅନ୍ଦାଜ କରିବା କଥା ନୁହଁ। ଏଇଟା ପର୍ଟିକୁଲାର ଗୋଟେ ଶିକ୍ଷା କଥା ଆସୁଛି, ଆଉ ଶିକ୍ଷା କଥା ତ ପର୍ଟିକୁଲାର ନଜରଅନ୍ଦାଜ କରିବା କଥା ନୁହଁ, ଯେଉଁଟାକି ବର୍ତ୍ତମାନ ଏଭଳିଆ ଇସ୍ୟୁ ଆସିଛି ଯେଉଁଠି ଗୋଟେ ଷ୍ଟୁଡେଣ୍ଟ, 8 କ୍ଲାସ୍ର ପିଲା, ସେ ଯେଉଁଭଳିଆ ଲାଙ୍ଗୁଏଜ ୟୁଜ୍ କରିକି ତା ଟିଚରକୁ ବ୍ଲେମ୍ କରୁଛି, ତା ଟିଚର ଯେଉଁଭଳିଆ ଲାଙ୍ଗୁଏଜ ୟୁଜ୍ କରିକି ବ୍ଲେମ୍ କରୁଛନ୍ତି, this is totally ମାନେ ଗୋଟେ ଏମିତି ଭଳିଆ ସିଚୁଏସନ୍ ଯେଉଁଟା ଦେଖିଲେ ଆମକୁ ଖରାପ ଲାଗୁଛି। ତାକୁ ଦେଖିକି ଅଲଗା ଷ୍ଟୁଡେଣ୍ଟ ମାନେ କାଲିକା ଡେଟ୍ରେ କ'ଣ ଶିଖିବେ? ତାକୁ ଦେଖିକି ଅଲଗା ଟିଚର ମାନେ କ'ଣ ଦେଖିବେ? ଅଲଗା ଟିଚର ମାନଙ୍କୁ ବାପା ମା କ'ଣ କେଉଁ ନଜରରେ ଦେଖିବେ? କେହି କାହାକୁ ଏଠି ମାନିବାର ନାହିଁ। ଯଦି ଆମର ଶାସକ ଗୋଷ୍ଠୀର ଲୋକମାନେ ହିଁ ଏଇ ଟାଇପ୍ର କରିବେ, ତାହେଲେ ଆମ ଭଳିଆ ଲୋକମାନେ କାହା ଉପରେ ବିଶ୍ୱାସ କରିବେ, କାହା ଉପରେ ଭରସା କରିବେ? ତେଣୁ ୟାର ଗୋଟେ ପ୍ରପର ସଲ୍ୟୁସନ୍ ଆପଣମାନେ ବାହାର କରନ୍ତୁ, ଯେଉଁଟାକି ସୁପରଭାଇଜ୍ କରାଯାଉ, ୱାନ୍ ଟୁ ୱାନ୍ ମିଟିଂ କରାଯାଉ, ପ୍ରତ୍ୟେକଟି ସ୍କୁଲ ମାନଙ୍କରେ କ୍ୟାମେରା ଲଗାଯାଉ। ମୋବାଇଲ ଯଦି ମ୍ୟାଣ୍ଡେଟୋରୀ ନାହିଁ, ମୋବାଇଲ ୟୁଜ୍ ମାନେ ଏତେ କରିବା କଥା ନୁହଁ, ଯଦି ମାନେ ଆବଶ୍ୟକତା ନାହିଁ କରନ୍ତୁନି, ବାହାରକୁ ଯାଇକି ଆପଣ କରିପାରିବେ। ତା ସହିତ ସ୍କୁଲର ପିଲାମାନଙ୍କୁ ପ୍ରପର ଗୋଟେ ଗାଇଡ଼ଲାଇନ୍ ଆପଣ ଦିଅନ୍ତୁ କି ସ୍କୁଲର କେଉଁ ଟାଇମ୍ ଟେବୁଲ୍ କ'ଣ ଅଛି, ସ୍କୁଲର ଟାଇମ୍ ଟେବୁଲ୍ ଆପଣ ଦିଅନ୍ତୁ, ପିଲାମାନେ ଯେମିତି ଫଲୋ କରିବେ। ଯେଉଁମାନେ ଫଲୋ ନ କରିବେ, ଆପଣ ତାକୁ ଅଲଗା ପ୍ରକାର ପନିସମେଣ୍ଟ ଦେଇପାରିବେ, ମାରିପାରିବେନି ଆଜିକା ଡେଟ୍ରେ, କାହିଁକି ନା ଗୋଟେ ଇସ୍ୟୁ ହେଇଯିବ ନା, ମାଡ଼ ମରାମରି କେବେଠାରୁ ଉଠିଗଲାଣି। ଆପଣ ପନିସମେଣ୍ଟ ଦେଇଦେବେ, କାନ ଧରିକି ଛିଡ଼ା ହଉ ଗୋଟେ କ୍ଲାସ୍, ଯେଉଁ କ୍ଲାସ୍ରେ ବହି ଆଣିନଥିବ ସେ କ୍ଲାସ୍ରେ ଆପଣ ତାକୁ ଛିଡ଼ା କରିଦେବେ, ସେଇଟା ହେଉଛି ଗୋଟେ ପନିସମେଣ୍ଟ। କିନ୍ତୁ ଆପଣ କାହାକୁ ଫିଜିକାଲି ଟର୍ଚର କରିପାରିବେ ନାହିଁ। This is strictly prohibited ଆମ କଣ୍ଟ୍ରିରେ, ବର୍ତ୍ତମାନ ଆମ ଇଣ୍ଡିଆରେ ଏଇଟା କରାହେଇଛି। ତେଣୁ ଆପଣ ଯଦି ଏଇଭଳିଆ କରିବେ, ଯଦି ସେ ଶିକ୍ଷକ ସତରେ ଦୋଷୀ ଥିବେ, ତାହେଲେ ତ ତାଙ୍କ ଉପରେ ମୁଁ କହିବି ଆଉ ଗୋଟେ ଆକ୍ସନ୍ ନିଆଯାଉ। କିନ୍ତୁ ଆକ୍ସନ୍ ନେଲା ପରେ ବି ଆଉ ଥରେ କହିବି, ଯେଉଁ ଷ୍ଟୁଡେଣ୍ଟଟିକୁ ଯେଉଁ ସେଠିକାର ଲୋକାଲ ପିଲାମାନେ ଯେଉଁ ବୁଝେଇ ସୁଝେଇକି ଏଭଳିଆ ସବୁ ତା ମୁଣ୍ଡରେ ପୁରେଇଛନ୍ତି, ଯେଉଁଠିକି ଯେଉଁ ଆଜିକା ଡେଟ୍ରେ ସିଏ ସମସ୍ତେ ବାହା ବାହି କରୁଛନ୍ତି, ଗୋଟେ ଷ୍ଟୁଡେଣ୍ଟ ଆସିକି ଭଏସ୍ ରେଜ୍ କଲା, ଡେଫିନେଟଲି ସେ ଭଏସ୍ ରେଜ୍ କରିବା କଥା, କିନ୍ତୁ this is not a proper way. Media ଆଗରେ ଯେଉଁ ଭଳିଆ ଲାଙ୍ଗୁଏଜ ୟୁଜ୍ କରୁଛି, this is not a proper way. Proper ୱେରେ ଆପଣ ଯାଇକି ସେ ପିଲାଟି ଯାଇକି କରିଥାନ୍ତା, ଯେଉଁ ଚ୍ୟାନେଲକୁ, ଯେଉଁ ଜାଗାକୁ ଯାଇକି ଗୋଟେ କରିଥାନ୍ତା, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ହୋଇଥାନ୍ତା। କିନ୍ତୁ ଆଜିକା ଡେଟ୍ରେ ସେ ଯେଉଁ ଭଳିଆ ଜିନିଷ କରୁଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ ନୁହଁ। ବାକି ଆପଣ ନିଜେ ଭାବନ୍ତୁ କି ମୁଁ ଯଦି ଆ ଦେହରେ କିଛି ଭୁଲ କରିଥିବି, ଆପଣ ମୋତେ ଆପଣଙ୍କର ମତାମତ ଦିଅନ୍ତୁ। ବାକି ମୁଁ ତ ରିକ୍ୱେଷ୍ଟ କରିବି, ସବୁ ଜିନିଷର ସଲ୍ୟୁସନ୍ ଅଛି। ଏଭଳିଆ ଆଗ୍ରେସିଭ୍ ହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ, କାହିଁକି ନା ଆମର ପୁରା ଗୋଟେ ଯଦି ଦୁନିଆଟା ପୁରା ନଦୀ ଭଳିଆ ହେଇଥିବ, ଆମେ ତା ଭିତରେ ଦୁନିଆ ଭିତରେ ପୁରା କୁମ୍ଭୀର, ଆମକୁ ଏପଟ ନଦୀରୁ ସେପଟ ନଦୀ ପାର ହେବାକୁ ପଡ଼ିବ। ଆମେ ଯେମିତି ନଦୀ ଭିତରେ ଘର କରିଥିଲେ କୁମ୍ଭୀର ସହିତ ଝଗଡ଼ା କରିକି ରହିହେବନି। ତେଣୁ ଆପଣ ସ୍କୁଲରେ ପାଠ ପଢ଼ିବାକୁ ଗଲେ ଟିଚରମାନଙ୍କ ସହିତ ଝଗଡ଼ା କଲେ ସେ ସ୍କୁଲ ଆପଣ ପାଠ ପଢ଼ିପାରିବେନି। ତେଣୁ ଏଇଟା କି ମାଇଣ୍ଡରେ ରଖନ୍ତୁ। ବାକି ୟା ଉପରେ ଭାବନ୍ତୁ କି କେମିତି ୟାର ସଲ୍ୟୁସନ୍ ପ୍ରପର୍ କରିହେବ, ଆଗକୁ ଯେମିତି ପିଲାମାନଙ୍କର ଭବିଷ୍ୟତ, ପିଲାମାନଙ୍କର ଯେଉଁ ପାଠପଢ଼ା କେମିତି ତାଙ୍କର ଉଜ୍ଜଳ ହେବ, ସେଇଟା ବିଷୟରେ ଚିନ୍ତା କରନ୍ତୁ। Thank you.